ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଥିଲା, ଶୂନ୍ୟ କାଳରେ ବିରୋଧୀ ଦଳ ନେତା କହିସାରିଲା ପରେ କଂଗ୍ରେସ ବିଧାୟକ ଦଳ ନେତାକୁ ସୁଯୋଗ ଦିଆଯିବ କହିବା ପାଇଁ। କିନ୍ତୁ ଆଜି ସେ ପରମ୍ପରା ଭଙ୍ଗ ହୋଇଛି ଏବଂ ଦୁର୍ଭାଗ୍ୟ, ଯେହେତୁ ସରକାରୀ ଦଳ ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି ନାହିଁ, ସରକାର ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ବିଧାନସଭାକୁ ଭୟ କରୁଛନ୍ତି। ବିଧାନସଭାରେ ବିରୋଧୀ ଦଳ ପ୍ରଶ୍ନ ପଚାରିଲେ ସରକାରୀ ଦଳର କିମ୍ବା ସରକାରଙ୍କର ଉତ୍ତର ନାହିଁ। ଅତଏବ ସିଧାସଳଖ ଉତ୍ତର ନ ଦେଇ ବଙ୍କେଇ ଟେଙ୍କେଇ ଇଆଡ଼ୁ ସିଆଡ଼ୁ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଭୁଲ ତଥ୍ୟ ଦେଉଛନ୍ତି। ଇଏ ଦୁର୍ଭାଗ୍ୟଜନକ ଏବଂ ଗଣତନ୍ତ୍ର ପାଇଁ ଇଏ ବିପଦ। ଗତକାଲି ମୁଁ ପ୍ରଶ୍ନ ପଚାରିଥିଲି, UD number 596, ଏଥିରେ ଲେଖା ହେଇଥିଲା, "Can an external agency, be it retired judge, lawyer or other private individual, review, interfere and supervise in police investigation being investigated into criminal cases without judicial order?" ସ୍ପଷ୍ଟ ଭାବରେ ପଚରା ଯାଇଥିଲା ଯେ ହାଇକୋର୍ଟ ଜୁଡ଼ିସିଆଲ ସାଇଡ଼୍ରେ ଅର୍ଡ଼ର ନ ଦେଇକରି ଆଡ଼ମିନିଷ୍ଟ୍ରେଟିଭ୍ ସାଇଡ଼୍ରେ ବି ଯଦି ଅର୍ଡ଼ର ଦେଇଥାନ୍ତି ଗୋଟେ ରିଟାୟାର୍ଡ ଜଜ୍ ଅନୁସନ୍ଧାନରେ ସହାୟକ ହେବା ପାଇଁ କିମ୍ବା ସୁପରଭାଇଜ କରିବା ପାଇଁ କିମ୍ବା ମନିଟର କରିବା ପାଇଁ, ସେଇଟା ଆଇନ ସଙ୍ଗତ କି? If no, is the appointment of a retired judge to supervise the criminal investigation being done by crime branch into murder of ex-minister of health being done by the crime branch into murder of ex-minister of health of Orissa legal? ଯେଉଁ ଅର୍ଡ଼ର କରାହେଇଛି ସେଇଟା ଆଇନ ସମ୍ମତ ନା ନାହିଁ? ଜଣେ ରିଟାୟାର୍ଡ ଜଜ୍ ଯେଉଁ ମନିଟର କରିବା ପାଇଁ ଅର୍ଡ଼ର କରାହେଇଛି, ସେଇଟା ନ୍ୟାୟ ସଙ୍ଗତ କି ନୁହେଁ? ସରକାର ଯଦି ସ୍ପଷ୍ଟ ଉତ୍ତର ଦେଇଥାନ୍ତେ, ହଁ ଏହା ନ୍ୟାୟ ସଙ୍ଗତ, ଚଳିଥାନ୍ତା। କିମ୍ବା ସେ କହିଥାନ୍ତେ ଇଏ ନ୍ୟାୟ ସଙ୍ଗତ ନୁହେଁ, ତା ବି ଚଳିଥାନ୍ତା। ନ୍ୟାୟ ସଙ୍ଗତ କହିପାରିବେ ନାହିଁ, ଯେହେତୁ ସେମାନେ ତାକୁ ଗ୍ରହଣ କରିଛନ୍ତି। ଉତ୍ତର ଦେବା ପାଇଁ ସତ୍ସାହସ ନାହିଁ ଯେ ଇଏ ନ୍ୟାୟ ସଙ୍ଗତ ନୁହେଁ। ତାକୁ ବୁଲେଇ କରିକିରି ଉତ୍ତର ଦେଲେ, "Recently Honourable Supreme Court had appointed Justice Rakesh Kumar Jain, a former judge of Punjab and Haryana High Court, to incident Kheri incident in Uttar Pradesh on similar lines, which may be treated as a precedence." ପରମ୍ପରାକୁ ସେ କହିଲେ ସୁପ୍ରିମକୋର୍ଟ ଏମିତି କରିଛନ୍ତି ଉତ୍ତରପ୍ରଦେଶର ଖେରେ କେସ୍ରେ, କିନ୍ତୁ ଏହା ସତ୍ୟ ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ ଜୁଡ଼ିସିଆଲ ସାଇଡ଼୍ରେ ବିଚାର ବିଭାଗ ହିସାବରେ ସେ ଅର୍ଡ଼ର କରିଛନ୍ତି ଯେ ଅନ୍ୟ ରାଜ୍ୟର ଜଣେ ଜଜ୍ ଆସି ଯେଉଁ SIT ଅନୁସନ୍ଧାନ କରାଯାଉଥିଲା ତାକୁ ତଦାରଖ କରନ୍ତୁ। ତାହେଲେ ଏଥିରେ ମିଥ୍ୟା ବି ଉତ୍ତର ଦେଲେ ସେ। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କାର୍ଯ୍ୟ ଠିକ୍ ଭାବରେ ଚାଲୁନାହିଁ। ଦ୍ୱିତୀୟରେ ସେ କହିଛନ୍ତି ଯେ ଇନଭେଷ୍ଟିଗେସନ ସମୟରେ I witness ମାନଙ୍କୁ ଏକ୍ଜାମିନ୍ କରାଯାଇଛି। I ୱିଟନେସ୍ର ଅର୍ଥ କ'ଣ? ସେ ଯେତେବେଳେ କହୁଛନ୍ତି ଯେ ଏଇଟା ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାଯାଉଛି, ତାହେଲେ ଗୃହରେ କହିପାରିଥାନ୍ତେ କେଉଁ କେଉଁ I witness ଦେଖିଛନ୍ତି ଯେ ମୁଦାଲା ଅଛି ନବ ଦାସଙ୍କର ହତ୍ୟା କେସ୍ରେ, ତାର ନାଁ କ'ଣ, ଏବଂ ସେ ଦେଖିଛନ୍ତି କି ଯେ ରିଭଲଭର କିମ୍ବା ପିସ୍ତଲ ସାହାଯ୍ୟରେ ସେ ମୁଦାଲା ନବ ଦାସକୁ ଲକ୍ଷ୍ୟ କରି ଗୁଳି ମାରିଥିଲେ। ଏ ତ କହିନାହାନ୍ତି। ତାପରେ କହିଛନ୍ତି ସେ ଯେ କନ୍ସପିରେସି ସାଇଡ଼ଟା ବି ଇନଭେଷ୍ଟିଗେସନ୍ କରାଯାଉଛି। ଯଦି କନ୍ସପିରେସି ସାଇଡ଼ଟା ଷଡ଼ଯନ୍ତ୍ରକୁ ମଧ୍ୟ ଅନୁସନ୍ଧାନ କରାଯାଉଛି ବୋଲି ସରକାର ସ୍ୱୀକାର କରିଛନ୍ତି, ତାହେଲେ ସେ ଷଡ଼ଯନ୍ତ୍ରକାରୀମାନେ କିଏ ବୋଲିକରି ସନ୍ଦେହ କରାଯାଉଛି, ତାଙ୍କ ନାଁ କାହିଁକି କହୁନାହାନ୍ତି? ଅମୁକ ଅମୁକ ଲୋକ ଷଡ଼ଯନ୍ତ୍ରରେ ଥାଇପାରନ୍ତି କିମ୍ବା ନବ ଦାସଙ୍କ ସାଙ୍ଗରେ ଶତ୍ରୁତା ଥିଲା, ତାଙ୍କ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ଏଇଟା କହିବା ପାଇଁ ଭୟ କାହିଁକି?